ଗଙ୍ଗୁଆ କୂଳରେ ଆମର ଯେଉଁ ରହିଛି ବ୍ରହ୍ମେଶ୍ୱର ପାଟନା, ସେଠି ଗୋଟେ ପ୍ରୋଗ୍ରାମ ସକାଳୁ ଯାଇଥିଲି ମୁଁ। ସେ ଏରିଆ ଅତି ଅପରିଷ୍କାର ଏରିଆ, ସଫା ହେଉନି। ଆଉ ଗଙ୍ଗୁଆ ପୋତି ହେଇଗଲାଣି ପଚା ପାଣିରେ, ଝାଡ଼ା ପରିସ୍ରାରେ। ମଶା ଭୁବନେଶ୍ୱର ଯାହା ବ୍ୟାପୁଛନ୍ତି। ସେ ଗଙ୍ଗୁଆଟା ବୁଲି ଯାଇଛି ଚାରିପଟ ଦେଇ, କେହି ସଫା କରୁନାହାନ୍ତି। ଗୋଟେ ଜାଗୃତି ବହୁ ବର୍ଷ ଧରି ଏ ଭୁବନେଶ୍ୱରକୁ ନେଇଛି ସଫା ସୁନ୍ଦର କରିବା ପାଇଁ। ଏବଂ ଦାରୁଠେଙ୍ଗରେ ଗୋଟେ ନେଇଥିଲା, ସେଟା କି ପ୍ଲାଣ୍ଟ? ଏ ଯେଉଁ ମଇଳା ଗଦିଆ ହେବେ କ'ଣ? କାହିଁ ତମେ ସାଢ଼େ କାହାକୁ ଅନଉଛ? ଦାରୁଠେଙ୍ଗରେ ଯେଉଁ ତମ ମଇଳା ଗଦିଆ ହେବେ, କି ପ୍ଲାଣ୍ଟ ସେଇଟା? ଡମ୍ପିଂ ୟାର୍ଡ 100 କୋଟି 10 ଲକ୍ଷ ଟଙ୍କା ଟେଣ୍ଡର ନେଇଥିଲା। ତାକୁ ଅବହେଳା କରି ଦୁନିଆ ହେରଫେର କରିଛି। ସେ ଭିତରେ ଏ ଜାଗୃତି ଭୁବନେଶ୍ୱର ସଫା ନାଁରେ କୋଟି କୋଟି ଟଙ୍କା ଲୁଟ୍ କରିଛି। ଏଇନା ମୁଁ ମନ୍ତ୍ରୀକି ସାକ୍ଷାତ କରି ଡିମାଣ୍ଡ କରି ଆସିଛି ତାର ଗୋଟେ ତଦନ୍ତ କରିବା ପାଇଁ। ଭୁବନେଶ୍ୱରବାସୀଙ୍କି ସେ ମଶାରେ ମାରି ସାରିଲାଣି, ରୋଗରେ ମାରି ସାରିଲାଣି, ଡେଙ୍ଗୁରେ ବହୁତ ଲୋକ ମଲେଣି। ସେ ଲୋକ ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ଲୁଟ୍ କରୁଛି। ତା ନାଁ ଶୁଭେନ୍ଦୁ। ଜାଗୃତିର ଯେ କର୍ତ୍ତା, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ଏବଂ ତୁରନ୍ତ ଭୁବନେଶ୍ୱର କେମିତି ସଫା ହେବ, ନିଟ୍ ଆଣ୍ଡ କ୍ଲିନ୍ ହେବ, ବ୍ଲିଚିଂ ପଡ଼ିବ, ଫିନାଇଲ୍ ପଡ଼ିବ, ସ୍ପ୍ରେ ହେବ, ଏ ମଶା ଦାଉରୁ ଆମେ ବଞ୍ଚିବୁ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ଅର୍ବାନ ମନ୍ତ୍ରୀଙ୍କୁ ମୁଁ ଦାବି କରି ଆଇଛି। ଏଇନା ଯାଉଛି ମ୍ୟୁନିସିପାଲିଟି ଅଫିସ ଡିମାଣ୍ଡ କରିବା ପାଇଁ ମେୟର କମିଶନରଙ୍କ ପାଖକୁ। ଏଇଠୁ ବାହାରିବି।
ପୁରୀ ଯାଇଛନ୍ତି ବିଜେପି କର୍ମକର୍ତ୍ତା।
ଆଜି ବିଜେପିର 100 ଦିନ ପୂର୍ତ୍ତି ହେଲା।
100 ଦିନରେ ସେ 100ଟି କାମ କରିଛନ୍ତି କାହାର? ଏ ଗରିବ ଓଡ଼ିଶାବାସୀଙ୍କର ଯେଉଁ ପଇସା ଏ ମୋଦି ଜନ୍ମଦିନରେ ବର୍ବାଦ କରିଛନ୍ତି। ଭୁବନେଶ୍ୱର ସହରଟାକୁ କଟା ଉଠିରେ ପୋତି ଦେଇଛନ୍ତି। ପ୍ରେଜେଣ୍ଟ MLA, contest କରିଥିବା MLA, Ex MLA, ସମସ୍ତଙ୍କ ଫଟୋ ରହି ସବୁ ମନ୍ତ୍ରୀଙ୍କର। ଏ ଗୋଟେ ଆମର ଭୁବନେଶ୍ୱର MP Aparajita ଷଡ଼ଙ୍ଗୀର କେଉଁଠି ଫଟୋ ନାହିଁ।
ଠିଆ ପାଇଁ ଜାଗା ହଉନି, ତମେ ବସିକି।
ତାକୁ ଗୋଟେ ମିଟିଂରେ ତିନି ଲାଇନ୍ ପଛରେ ବସେଇ ଦେଇ ସେ ବିଚାରା ଖାଲି ଟେକି ହେଉଛି, ମୁହଁଟା ଦେଖାଉଛି, ତମମାନଙ୍କ ଜରିଆରେ ଲୋକ ଦେଖିବେ ବୋଲି ଏମିତି ଠିଆ ହେଇଯାଉଛି। କି ଅପଦସ୍ଥା କରାହେଉଛି! ଆଉ ତୁମେ କ'ଣ ଯାଉଛ ପୁରୀ? ସେ ଆଜି ଲେଖିଛନ୍ତି ଚାରି ଦୁଆର ଖୋଲିଦେଲେ, ବୋଉ ମେଲିଦେଲେ। ଇଏ ମୋହନ ମାଝୀ ମେଲେଇ ଦେଲେ। ଆଉ ଏପର୍ଯ୍ୟନ୍ତ ତିନିଟା ଦୁଆରରେ ଲୋକ ଯାଇନାହାନ୍ତି ହୋ, ଆଉ ତମେ ମେଲେଇ ଦେଲ କ'ଣ ଚାରି ଦୁଆର? ତମେ କହିଥିଲ ରତ୍ନଭଣ୍ଡାର କାଲି Archaeology Government of India inquiry କରିବ, ସୁଡ଼ଙ୍ଗ ଅଛି ନା ନାହିଁ। ଏ ଇନକ୍ୱାରି ନାହିଁ, କିଛି ନାହିଁ। ଖାଲି ଯେଉଁ ଆଗ ଥର ଖୋଲିଥିଲ, ଧନ୍ୟବାଦ ଲ ମିନିଷ୍ଟର ମୋହନ ଭାଇ, ତମକୁ ମଧ୍ୟ ପୃଥ୍ୱୀରାଜକୁ ଧନ୍ୟବାଦ। ଖୋଲିଲ ନୂଆ ପେଢ଼ି ନେଇ କପିଳେନ୍ଦ୍ର ଦେବ ଯେଉଁ ଜିତିକି ଆଣିଥିଲେ ଦକ୍ଷିଣ ଭାରତରୁ 20ଟା ଘୋଡ଼ାରେ ସୁନା ରୂପା ହୀରା, ଚାରିଟା ପାଞ୍ଚଟା ହାତୀରେ, ସେ ଜିନିଷ ଆମର ସେମିତି ଅଛି। ଯାହା ନୂଆ ପେଢ଼ିରେ ଥୋଇ ଦେଇଛ, ସେଇଟା କରିଛ, ସେଥିପାଇଁ ତମକୁ ଧନ୍ୟବାଦ। କିନ୍ତୁ ସୁଡ଼ଙ୍ଗ ନାଁରେ ଯଦି କେଉଁଦିନ ତମେ ଗଳିଆ ପକାଅ, ଆଜି ପର୍ଯ୍ୟନ୍ତ ସେବାୟତ ମାନେ ଆମମାନେ, ଆମେ ପାଇକ ସେବାୟତ, ସବୁ ସେବାୟତ ଦୃଷ୍ଟି ରଖିଛୁ। ଜଗନ୍ନାଥଙ୍କ ସମ୍ପତ୍ତି ମାନେ ଛୁଞ୍ଚି ଅଗ୍ରେ ଆମେ କାହାରିକୁ ଦିଆଇ ଦେବୁନି। ସେ ଜଗନ୍ନାଥଙ୍କର ରହିଛି, ରହିବ। ହୀରା ନୀଳା ମୋତି ମାଣିକ ସୁନା ରୂପା ଇତ୍ୟାଦି ରତ୍ନ ଭଣ୍ଡାରରେ ରହିଛି, ରହିବ। ସେଥିରେ ଯଦି କିଛି ହସ୍ତକ୍ଷେପ କଲ ମୋହନ ମାଝୀ କି ନରେନ୍ଦ୍ର ମୋଦି, ତମକୁ ଖୋଜିଲେ ମିଳିବନି। ଲୋକ ଉତ୍ତ୍ୟକ୍ତ ହେଇଯିବେ ସାରା ଭାରତ ବର୍ଷରେ, ଓଡ଼ିଶାରେ ଖୋଜିଲେ ତମକୁ ପାଇବେନି ଲୋକ। ସମୟକୁ ଅପେକ୍ଷା କର। ଯଦି ନଟର ପଟର କର।
କିଛି ଲିକ୍ କର।
ରାହୁଲ ଗାନ୍ଧୀଙ୍କୁ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଛି।
ରାହୁଲ ଗାନ୍ଧୀ କିଏ ହତ୍ୟା କରିବ? ସେ ଗୋଟେ ସିଂ, ସେ କ୍ରାକ୍ ହେଇଯାଇଛି, ପାଗଳ ହେଇଯାଇଛି। ଆରେ ତୁ କିଏ? ଗୋଟେ କ୍ରିମିନାଲଟେ। ସେ ନେହେରୁର ଅଣନାତି ରାହୁଲ ଗାନ୍ଧୀ, ଇନ୍ଦିରା ଗାନ୍ଧୀର ନାତି, ରାଜୀବ ଗାନ୍ଧୀର ପୁଅ। ସାରା ଭାରତବର୍ଷରେ ଜନସାଧାରଣ ଜାଣିଥା, ଯେତେ ନେତା ଫ୍ରିଡମ ଫାଇଟର ସବୁଠୁ ଅଧିକା ଦିନ ଜେଲରେ ରହିଥିଲେ ଜବାହରଲାଲ ନେହେରୁ, 7.5 ବର୍ଷ। ମୋତିଲାଲ ନେହେରୁଙ୍କ ଦାନ ଅତୁଳନୀୟ ଭାରତକୁ ସ୍ୱାଧୀନତା ଆଣିବା ପାଇଁ, ଭାରତକୁ ଗଢ଼ିବା ପାଇଁ ନେହେରୁ। ଆଜି ଯଦି ଭାରତବର୍ଷରେ ଚାଷ, ଓଡ଼ିଶାରେ ଚାଷ, ହୀରାକୁଦ ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ। ଶିଳ୍ପର ପ୍ରସାର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ହରେକୃଷ୍ଣ ମହତାବ, ଜବାହରଲାଲ ନେହେରୁ। ବନ୍ଦରର ପ୍ରସାର ପାରାଦୀପ, ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ। ଆଜି ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ, କଂଗ୍ରେସ କରିଛି। ଆରେ ତା ଜିଭ କାଟିଦେବୁ ତୁ, ତୋର ଏଡ଼େ କଲିଜା, ତୋ ବେକ କାଟିଦେବୁ ଆମେ। ତୁ ତା ଜିଭ କାଟିଦେଲେ ବହୁତ ଦୂର। ସରକାର ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତୁ ଯଦି ଓଡ଼ିଶା ମାଟି କେବେ ଆସିବ, ତୋ ବେକ ସଫା କରିଦେବୁ ଆମେ। ତୁ କ'ଣ ଜିଭ କାଟିଦେବୁ ରାହୁଲ ଗାନ୍ଧୀଙ୍କର? ଏତେ ସାହସ! ଆରେ ଶୁଣିତା, ପଞ୍ଜାବ ବି ତମେ ନାଲି କନ୍ୟା ପକେଇକି ନେଇଥିଲ ଇଂରେଜମାନଙ୍କୁ, କ୍ଲାଇଭ କି ସାରା ଇଣ୍ଡିଆ ଦଖଲ କଲା ପରେ ଆମେ ଗରିବ ହେଇପାରୁ, ଆମ ସ୍ୱାଭିମାନ ଅଲଗା, ଆମ ଏକତା ଅଲଗା, ପାଇକ ଆମେ। ଲାଷ୍ଟକୁ ଆସିଥିଲେ ବ୍ରିଟିଶ ଖୋର୍ଦ୍ଧା ମାଟି, ଭୁବନେଶ୍ୱର ମାଟିକି, ସେଇ ମାଟିରେ ଆମର ଜନ୍ମ। ଲାଷ୍ଟ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ମୁସଲମାନ ଭାଇମାନେ ଇଣ୍ଡିଆରେ ଅଛନ୍ତି, ଆମେ ଭାଇ ଭାଇ, ଓଡ଼ିଶାରେ ଆମେ ଭାଇ ଭାଇ। ମୋ ନିର୍ବାଚନ ମଣ୍ଡଳୀ ଜଟଣୀ, କେରଙ୍ଗ, ଯଦୁପୁର, ସୁନ୍ଦରପଦା, ଝାଡ଼ପଡ଼ା, ଆମର ଦେଖିବେ ରଥିପୁର, ତରାବଇ, ମେନାସାଲ, ତିରିମଲ, ତର୍ତୁଆ, ସର୍ଦାପୁର, ଭୁବନେଶ୍ୱର, ଆମେ ଭାଇ ଭାଇ। ମୁଁ ସବୁ ବର୍ଷ ଯାଏ ମହମ୍ମଦଙ୍କ ଜନ୍ମଦିନ ଜୁମା ମସଜିଦ ସତ୍ୟନଗର, ଏ ବର୍ଷ ବି ଯାଇଛି। ଆମେ ସୁନ୍ଦର ଭାବେ ହେଲା ଫଙ୍କସନ୍ ହେଲା, ବିରାଟ ରାଲି ହେଲା। ସେଠି ମୁଁ ଦେଖିଲି ସମସ୍ତେ ଏ ମାଟିରେ ଯେ ଜନ୍ମ, ଏ ମାଟି ହେଉଛି ଆମର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ। ସେଦିନ ଯେଉଁ କହିଥିଲେ ପାକିସ୍ତାନ ପତାକା ଓଡ଼ିଆ, ସେଇଟା ସତ୍ୟ ନୁହଁ, ତାଙ୍କ ଧର୍ମ ପତାକା ସେଇଟା। କେହି ପାକିସ୍ତାନ ଜିନ୍ଦାବାଦ କରିନା, ସେଇଟା ଫଲ୍ସ। କିଛି ଯୁବକ ସେ ରୋଡ଼ ଉପରକୁ ଚଢ଼େଇ ଦେଇଥିଲେ, ସେଇଟା ଅନ୍ୟାୟ। ପୁଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମୁଁ ପୁଲିସ ଭାଇମାନଙ୍କୁ କହିଦେବାକୁ ଚାହେଁ, ଓଡ଼ିଶାର ମୁସଲମାନ, ଭାରତବର୍ଷର ମୁସଲମାନ ଆମର ଅତି ପ୍ରିୟ ଭାଇ ଭାଇ। ଆମେ ଭୁବନେଶ୍ୱରରେ 60 ବର୍ଷ ତଳୁ ସେ ଜୁମା ମସଜିଦ ଜମି ଦେଇଥିଲେ ହରେକୃଷ୍ଣ ମହତାବ, ସତ୍ୟପ୍ରଭା ମହାନ୍ତି। ମୁଁ 80 ମସିହାରୁ ସେଠିକି ଯାଏ। ବିଜୁ ପଟ୍ଟନାୟକ ସେ ମସଜିଦ ଦେଇଛନ୍ତି 1.5 କୋଟି, ସମସ୍ତଙ୍କୁ ପଟ୍ଟା ଦେଇଛନ୍ତି। ଆମେ ଭାଇ ଭାଇ ଭଳି ଅଛୁ। ହେ ପୁଲିସ ଭାଇ, ସେମାନେ ଦେଶଦ୍ରୋହୀ ନୁହଁ, ଦେଶ ବିରୁଦ୍ଧରେ ନୁହଁ। ହିନ୍ଦୁ ମୁସଲମାନ କିଛି ଭାଇ ଭାଇ। ଆକୁ ଯଦି କିଏ ରଞ୍ଜିତ କରୁଛି, କରିବା ଉଚିତ ନୁହଁ। ଆମ ଭାଇ ଭାଇ ଭିତରେ ସମ୍ପର୍କ ଉଚ୍ଛେଦ କରିବା ପାଇଁ ହିନ୍ଦୁ ମୁସଲମାନ ଭିତରେ କିଏ ଷଡ଼ଯନ୍ତ୍ର କରୁଛନ୍ତି, ସେଦିନ ସେ ପତାକା, ତାଙ୍କ ଧର୍ମ ପତାକା, ସେମିତି ସ୍ଲୋଗାନ ଦେଇନାହାନ୍ତି। ପୋଲିସ ବେଶୀ ରିଭେଞ୍ଜ ମାଇଣ୍ଡରେ ଆକ୍ସନ୍ ନେବା ଉଚିତ ନୁହଁ।